ସଫ୍ଟୱେୟାର ଇଞ୍ଜିନିୟରରୁ ଓଡ଼ିଶାର ଯୁବ ମନ୍ତ୍ରୀ ପର୍ଯ୍ୟନ୍ତ ଯାତ୍ରା। ବାପାଙ୍କ ସ୍ୱପ୍ନକୁ ସତ କରିବାକୁ ରାଜନୀତିରେ ଏଣ୍ଟ୍ରି କରିଥିଲେ ସୂର୍ଯ୍ୟବଂଶୀ ସୁରଜ। ଗ୍ରାଉଣ୍ଡରେ ଲୋକଙ୍କ ସହ ଯୋଡ଼ି ହୋଇ ଜିତିଲେ ଜନତାଙ୍କ ବିଶ୍ୱାସ। ଓଡ଼ିଶା ରାଜନୀତିରେ ଏବେ ଯଦି କୌଣସି ଯୁବ ଚେହେରା ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି, ସେ ହେଲେ ଧାମନଗର ବିଧାୟକ ଏବଂ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କମ୍ ବୟସରେ ବଡ଼ ଦାୟିତ୍ୱ ନେଇ ରାଜନୀତିରେ ନିଜର ଅଲଗା ପରିଚୟ ତିଆରି କରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଜି ସେ କେବଳ ଜଣେ ନେତା ନୁହନ୍ତି, ବରଂ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ନାମ ହୋଇଯାଇପାରେ। ଆଜି ସେ କେବଳ ଜଣେ ନେତା ନୁହନ୍ତି, ବରଂ ଯୁବପିଢ଼ିଙ୍କ ପାଇଁ ଏକ ପ୍ରେରଣାର ନାମ ହୋଇଯାଇଛନ୍ତି। 1995 ମସିହା ମେ 18 ତାରିଖରେ ଭଦ୍ରକ ଜିଲ୍ଲାରେ ଜନ୍ମ ନେଇଥିଲେ ସୂର୍ଯ୍ୟବଂଶୀ ସୁରଜ। ତାଙ୍କ ପିତା ସ୍ୱର୍ଗତ ବିଷ୍ଣୁ ସେଠୀ ଓଡ଼ିଶା ରାଜନୀତିର ଜଣେ ପରିଚିତ ଚେହେରା ଥିଲେ। ଛୋଟବେଳୁ ସାଧାରଣ ଲୋକଙ୍କ ସମସ୍ୟା, ସଂଗଠନ ଏବଂ ସେବାର ପରିବେଶ ଭିତରେ ବଢ଼ିଥିବା ସୁରଜଙ୍କ ମନରେ ମଧ୍ୟ ସମାଜ ପାଇଁ କିଛି କରିବାର ଇଚ୍ଛା ଜନ୍ମ ନେଇଥିଲା। ପଢ଼ାଶୁଣାରେ ମଧ୍ୟ ସେ ଖୁବ୍ ଆଗରେ ଥିଲେ। ସେ ବିଟେକ୍ ପାସ୍ କରିବା ପରେ ସଫ୍ଟୱେୟାର ଡେଭଲପର ଭାବେ କାମ କରିଥିଲେ। ପରେ ଆଦାନୀ ଡିପିସିଏଲ୍ରେ ସିଷ୍ଟମ ଇଞ୍ଜିନିୟର ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ। ଭଲ ଚାକିରି ଓ ସୁନ୍ଦର କ୍ୟାରିୟର ଥିଲେ ମଧ୍ୟ ସେ ଲୋକଙ୍କ ମଧ୍ୟରେ ରହି କାମ କରିବାକୁ ଅଧିକ ପସନ୍ଦ କରିଥିଲେ। ବାପା ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ସୂର୍ଯ୍ୟବଂଶୀ ସୁରଜଙ୍କ ରାଜନୀତିକ ଯାତ୍ରା ନୂଆ ମୋଡ଼ ନେଇଥିଲା। 2022 ଧାମନଗର ଉପନିର୍ବାଚନରେ ସେ ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ। ହେଲେ ସେ କେବଳ ବାପାଙ୍କ ନାମରେ ଭୋଟ ମାଗିନଥିଲେ, ବରଂ ଘର ଘରକୁ ଯାଇ ଲୋକଙ୍କ ସହ ମିଶିଥିଲେ, ସମସ୍ୟା ଶୁଣିଥିଲେ ଏବଂ ଯୁବ ନେତା ଭାବେ ନିଜକୁ ପ୍ରମାଣ କରିଥିଲେ। ଫଳରେ ପ୍ରଥମ ନିର୍ବାଚନରେ ହିଁ ବିଜୟୀ ହୋଇ ଓଡ଼ିଶା ରାଜନୀତିରେ ଜୋରଦାର ଏଣ୍ଟ୍ରି କରିଥିଲେ। ସୁରଜଙ୍କ ରାଜନୀତିର ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ଗ୍ରାଉଣ୍ଡ କନେକ୍ସନ। ସେ ସବୁବେଳେ ସାଧାରଣ ଲୋକଙ୍କ ମଧ୍ୟରେ ରହି କାମ କରୁଥିବା ଦେଖିବାକୁ ମିଳେ। କେବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସହାୟତା, କେବେ ଯୁବମାନଙ୍କ ସମସ୍ୟା ତ ପୁଣି କେବେ ସଂସ୍କୃତି, ଓଡ଼ିଆ ଭାଷା ପାଇଁ ଅଭିଯାନ, ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ସେ ସକ୍ରିୟ ଦେଖାଯାନ୍ତି। ରାଜନୀତିକୁ ଆସିବା ପୂର୍ବରୁ ମଧ୍ୟ ସେ ସମାଜସେବା ସଂଗଠନ ସହ ଜଡ଼ିତ ଥିଲେ। ବନ୍ଦେ ଭଦ୍ରକ ପରି ସଂଗଠନ ମାଧ୍ୟମରେ ଲୋକଙ୍କ ପାଇଁ ବିଭିନ୍ନ ସେବାମୂଳକ କାମ କରିଥିଲେ। ଏହାସହ ଯୁବମାନଙ୍କୁ ସଂଗଠିତ କରି ସାମାଜିକ କାର୍ଯ୍ୟରେ ଆଗକୁ ଆଣିବାରେ ମଧ୍ୟ ତାଙ୍କ ଭୂମିକା ଥିଲା। 2024 ମସିହାରେ ସେ ଓଡ଼ିଶାର ଅନ୍ୟତମ କନିଷ୍ଠ ଯନ୍ତ୍ରୀ ଭାବେ ଶପଥ ନେଇଥିଲେ। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା ସହ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏତେ କମ୍ ବୟସରେ ଏଭଳି ବଡ଼ ଦାୟିତ୍ୱ ମିଳିବା ତାଙ୍କର ସଂଗଠନୀୟ କ୍ଷମତା ଏବଂ ଲୋକପ୍ରିୟତାର ପ୍ରମାଣ ବୋଲି କୁହାଯାଉଛି। ଲୋକେ ସୂର୍ଯ୍ୟବଂଶୀ ସୁରଜଙ୍କୁ ଭଲ ପାଇବାର ଆଉ ଏକ ବଡ଼ କାରଣ ହେଉଛି ତାଙ୍କର ସରଳ ଜୀବନଶୈଳୀ। ସେ ଯୁବମାନଙ୍କ ସହ ଖୁବ୍ ସହଜରେ ମିଶିଯାଆନ୍ତି। ସୋସିଆଲ ମିଡିଆରେ ମଧ୍ୟ ଲୋକଙ୍କ ସମସ୍ୟା ଶୁଣନ୍ତି ଏବଂ ଗ୍ରାଉଣ୍ଡରେ ନିଜେ ପହଞ୍ଚି ସମାଧାନ କରିବାକୁ ଚେଷ୍ଟା କରନ୍ତି। କ୍ରୀଡ଼ା, ଶିକ୍ଷା ଓ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବା ପାଇଁ ସେ ନୂଆ ନୂଆ ପଦକ୍ଷେପ ନେଉଛନ୍ତି। ଛାତ୍ର ସଂସଦ ନିର୍ବାଚନ ଫେରାଇବା ଠାରୁ ଆରମ୍ଭ କରି ଓଡ଼ିଆ ଭାଷାକୁ ଡିଜିଟାଲ ଦୁନିଆରେ ଆଗକୁ ନେବା ପର୍ଯ୍ୟନ୍ତ ଅନେକ ମୁଦ୍ଦାରେ ସେ ସକ୍ରିୟ ଭୂମିକା ନେଉଛନ୍ତି। ଆଜି ସୂର୍ଯ୍ୟବଂଶୀ ସୁରଜ କେବଳ ଜଣେ ରାଜନେତା ନୁହନ୍ତି, ବରଂ ଓଡ଼ିଆ ରାଜନୀତିର ଯୁବ ଚେହେରା ଭାବେ ନୂଆ ପିଢ଼ିର ଆଶା ହୋଇ ଉଠିଛନ୍ତି। ତାଙ୍କର ପରିଶ୍ରମ, ଗ୍ରାଉଣ୍ଡ କନେକ୍ସନ ଏବଂ ଲୋକଙ୍କ ପାଇଁ କାମ କରିବାର ଶୈଳୀ ତାଙ୍କୁ ଅନ୍ୟ ନେତାଙ୍କଠାରୁ ଅଲଗା ପରିଚୟ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।